ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ସୃଷ୍ଟିର ଆରମ୍ଭ ଦିବସ କୁହାଯାଇଥାଏ। ଏ ସୃଷ୍ଟିକୁ ଯିଏ ଆରମ୍ଭ କରିଛନ୍ତି, ବର୍ତ୍ତମାନ ବି ଯିଏ ଚଳାଉଛନ୍ତି, ସିଏ ହେଉଛନ୍ତି ପ୍ରକୃତି ମାତା। ଏହି ପ୍ରକୃତି ସୁନ୍ଦରୀ ଶକ୍ତି ଯିଏ ମାତୃଶକ୍ତି, ତାଙ୍କର ହିଁ ପୂଜା ଏବଂ ଆରାଧନା କରାଯାଇଥାଏ ନବରାତ୍ରରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନବରାତ୍ର ସମୟରେ ମାଆଙ୍କ ପାଇଁ ବ୍ରତ ରଖନ୍ତି ଏବଂ ମାଆଙ୍କର ପୂଜା କରିଥାନ୍ତି। ମାଆଙ୍କର ସ୍ୱାଗତ ପାଇଁ ମୁଖ୍ୟ ଦ୍ୱାରରେ କଦଳୀ ଗଛ ପୋତାଯାଇଛି। କଦଳୀ ଗଛ ଦେହରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଫୁଲ ଏବଂ ଆମ୍ବ ପତ୍ରର ତୋରଣ ବି ଲଗାଯାଇଛି। ଦ୍ୱାରବନ୍ଧରେ, କବାଟରେ, ସବୁ ଜାଗାରେ ଚନ୍ଦନ, ସିନ୍ଦୁର, ହଳଦୀରେ ସ୍ୱସ୍ତିକ ଲେଖାଯାଇଛି ଏବଂ ମୁରୁଜରେ ମାଆଙ୍କର ପାଦପଦ୍ମ ଅଙ୍କା ଯାଇକି ଫୁଲରେ ପୂଜା କରାଯାଇଛି ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ। ଚୈତ୍ର ନବରାତ୍ରରେ ମୁଁ କିପରି ମାଆଙ୍କର ଘଟ ସ୍ଥାପନା କରିଥିଲି, କିପରି ମାଆଙ୍କୁ ଆବାହନ କରିଥିଲି, ମାଆଙ୍କର ପୂଜା କିପରି କରିଥିଲି, ସେ ସମସ୍ତ ଜିନିଷ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ବ୍ରତରେ ଏକବାର କରାଯାଇଥାଏ। ଏକବାର ଦିନ ପ୍ରଥମେ ମୁଁ ଦିନସାରା ଏକବାରର ଯାହା ସବୁ ନୀତି ନିୟମ ସବୁ ପାଳନ କରିଥିଲି। ରାତି ବେଳାକୁ ଠାକୁରଙ୍କର ସନ୍ଧ୍ୟା ଧୂପ ସରିଗଲା ପରେ ଠାକୁର ଘରକୁ ପଞ୍ଚଗବ୍ୟରେ ଶୋଧନ କରିଥିଲି। ଯେଉଁଠି ଆମେ ଘଟ ସ୍ଥାପନା କରେ, ଖାସ୍ କରି ଦେବୀଙ୍କର ଘଟ ସ୍ଥାପନା କରୁଛନ୍ତି, ପଞ୍ଚଗବ୍ୟର ସେଠି ଆବଶ୍ୟକତା ରହିଥାଏ ଶୋଧନ କରିବା ପାଇଁ। ପୂଜାରେ ଆବଶ୍ୟକୀୟ ସାମଗ୍ରୀ ଯେମିତିକି ପୂଜା ପିଢ଼ା, ଯାହା ତଳେ ବଟୁ ଚିହ୍ନ ରହିଛି, ଆପଣ ଦେଖିପାରୁଥିବେ 4 ଲେଖା ଅଛି, ଇଏ ହେଉଛି ପୂଜା ପିଢ଼ା ଏବଂ 4 ଯେଉଁ ଲେଖା ଅଛି ସିଏ ହେଉଛି ବଟୁ ଚିହ୍ନ। କୁଶ, ଠାକୁରଙ୍କ ବସିବା ପାଇଁ ପୂଜାର ଖଟୁଲି ଏବଂ ଘଟ ବସିବା ପାଇଁ ଯେଉଁ କଳସୀ ଦରକାର, ଠାକୁରଙ୍କର ଭୋଗ ବା ଫଳ ଇତ୍ୟାଦି, ମିଷ୍ଟାନ୍ନ ଇତ୍ୟାଦି, ଏସବୁ ଜିନିଷ କିଛି ରେଡ଼ି କରିକି ମୁଁ ରଖିଦେଇଥିଲି। ପରଦିନ ସକାଳୁ ଯେତେବେଳେ ପୂଜା କରିବାକୁ ଗଲି, ପ୍ରଥମେ ସ୍ନାନ କରିକି ସଧବା ନାରୀମାନେ ନିଶ୍ଚୟ ଅଳତା ସିନ୍ଦୁର ଲଗାଇବେ ଏବଂ ଶୁଦ୍ଧ ବସ୍ତ୍ର, ପୂଜା ବସ୍ତ୍ର ପିନ୍ଧିବେ। ତାପରେ ଆଚମନ ପ୍ରଥମେ କରିବେ ଏବଂ ନାରାୟଣଙ୍କୁ ସ୍ମରଣ କରିବେ, ନିଜର ଗୁରୁଙ୍କୁ ସ୍ମରଣ କରିବେ ଏବଂ ଘଣ୍ଟି ପୂଜା, ଶଙ୍ଖ ପୂଜା ପ୍ରଥମେ କରେଇ ନେବେ। ତାପରେ ଅଗ୍ନି ପୂଜା କରିବେ। ନବରାତ୍ରରେ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଯଦି ବସାଉଥିବେ, ତାହେଲେ ପ୍ରଥମେ ଅଖଣ୍ଡ ଦୀପ ବସିବେ ଏବଂ ଅଖଣ୍ଡ ଦୀପରେ ପ୍ରଥମେ ଆପଣ ଅଗ୍ନି ପୂଜା କରିବେ, ତାପରେ କଳସ ସ୍ଥାପନା କରାଯିବ। ନବରାତ୍ର ପୂଜା ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା, ଈଶାଣଙ୍କର ପୂଜା ଏବଂ ଘର ଠାକୁରଙ୍କର ପୂଜା ମୁଁ ଶେଷ କରିଥିଲି। ତାପରେ ମାଆଙ୍କ ପାଇଁ ଫୁଲର ହାର ତିଆରି କରିଥିଲି କଦଳୀ ପାଶୁଙ୍ଗାର ବ୍ୟବହାର କରିକି ଏବଂ ମାଆଙ୍କର ପ୍ରିୟ ରକ୍ତ ଚନ୍ଦନକୁ ଘୋରିକି ରଖିଥିଲି। 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଯେଉଁଠି ଜଳିବ, ସେଇ ସ୍ଥାନରୁ ଅଖଣ୍ଡ ଦୀପ ଆଉ ଘୁଞ୍ଚିବେ ନାହିଁ। ସେଥିପାଇଁ ଯେଉଁ ସ୍ଥାନରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବି, ଠିକ୍ ସେହି ସ୍ଥାନରେ ଗୋଟିଏ ଗୋଲ ପିଢ଼ା ମୁଁ ପ୍ରଥମେ ରଖିଥିଲି। ତା ଉପରେ ପୂଜା ପିଢ଼ା, ସେଥିରେ ସିନ୍ଦୁର ଲଗେଇକି ବସ୍ତ୍ରଟିଏ, ଲାଲ ରଙ୍ଗର ବସ୍ତ୍ରଟିଏ ରଖିକି ତା ଉପରେ ମୁଁ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଥିଲି। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିକି ପ୍ରଥମେ ଅଗ୍ନିଙ୍କୁ ପୂଜା କରାଯିବ। ଅଗ୍ନିଙ୍କୁ ପୂଜା କରିବାର ଗୋଟିଏ ମନ୍ତ୍ର ଓଁ ଅଗ୍ନୟେ ନମଃ। ଏହି ମନ୍ତ୍ରରେ ଆମେ ଅଗ୍ନିଙ୍କୁ ପୂଜା କରିପାରିବା। ଅଗ୍ନିଙ୍କୁ ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ଏସବୁ କିଛି ଦୀପରେ ହିଁ ଅର୍ପଣ କରାଯିବ। ସବୁ ଅର୍ପଣ କରିକି ସେଇଠି ପୂଜା କରିବେ। ହେ ଅଗ୍ନି ଦେବତା, ମୋତେ ଆଶୀର୍ବାଦ କରନ୍ତୁ, ମୋର ଏହି 9 ଦିନର ବ୍ରତ ସମ୍ପୂର୍ଣ୍ଣ ହେଉ। ଅଗ୍ନିଙ୍କୁ ସାକ୍ଷୀ ରଖିକି ସେଠି ଆପଣ ବସିକି ସଂକଳ୍ପ କରିବେ। ଯେକୌଣସି ପୂଜା କରନ୍ତୁ, ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କିପରି କରିବେ, ଏସବୁ କିଛି ଓଡ଼ିଆରେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର ମଧ୍ୟ କରିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସଂକଳ୍ପ କରିବା ପାଇଁ ଗୋଟିଏ ତମ୍ବାର ପାତ୍ରୀ ନେଇଛି। ସେଥିରେ ଗୁଆ, ରକ୍ତଚନ୍ଦନ, କୁଶ, ପୁଷ୍ପ, ଅକ୍ଷତ ଏବଂ ଜଳ, ଏହି ସମସ୍ତ ଜିନିଷକୁ ନେଇକି ସଂକଳ୍ପ ବାକ୍ୟ ପଢ଼ିକି ନିଜେ ନିଜେ ମୁଁ ସଂକଳ୍ପ କରିଛି। ଏହି ନବରାତ୍ର ବ୍ରତରେ କିପରି ପୂଜା ମୁଁ କରିବି, ସେ ବିଷୟରେ ଆମ କୁଳ ପୁରୋହିତ ମୋତେ କିଛି ସାହାଯ୍ୟ କରିଥିଲେ। ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ସ୍ନାନ କରେଇକି ତାଙ୍କ ଭିତରେ ଜଳ, ପୁଷ୍ପ ରଖିକି ମାଆଙ୍କର ପୂଜା ସ୍ଥାନରେ ମୁଁ ରଖିଦେଇଛି। ବର୍ତ୍ତମାନ ମାଆଙ୍କର ଗାଧୁଆ ଜଳ ପାଇଁ ପ୍ରଥମେ ଜଳ, ଚନ୍ଦନ, ଅଗୁରୁ, ଗୋଲାପ ଜଳ ଏସବୁ ଜିନିଷ ଏବଂ କର୍ପୂର ପକାଇକି ବାସ ଜଳ ପ୍ରସ୍ତୁତ କରିଛି। ହଳଦୀ ପକାଇଛି ଏବଂ ପଞ୍ଚାମୃତ ରଖିଛି। ଏହି ସମସ୍ତ ଜିନିଷରେ ମା ସ୍ନାନ କରିବେ। ମୋ ପାଖରେ ଗୋଟିଏ ମୁଦ୍ରା ଅଛି, ଯେଉଁ ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ମା ଦୁର୍ଗା ରହିଛନ୍ତି। ମାଙ୍କର ହିଁ ସ୍ୱରୂପ ରହିଛି ସେହି ମୁଦ୍ରା ଉପରେ। ସେହି ମୁଦ୍ରାଟିକୁ ମୁଁ ରଖିଛି। ମାଙ୍କର ଯେତେବେଳେ ମୁଁ ଘଟ ସ୍ଥାପନା କରିବି, ଘଟର ଜଳରେ ସେହି ମୁଦ୍ରାକୁ ମୁଁ ରଖିବି। ମା ଦୁର୍ଗାଙ୍କୁ ମୁଁ ଘଟରେ ଆବାହନ କରିଛି, କିନ୍ତୁ ଗୋଟିଏ ବର୍ଦ୍ଧନୀ ଘଟ ମଧ୍ୟ ମୁଁ ବସେଇଛି, ଯେଉଁ ବର୍ଦ୍ଧନୀ ଘଟରେ ପଞ୍ଚଦେବତା ଏବଂ ନବଗ୍ରହ, ଗ୍ରାମଦେବତୀ, ଦଶ ଦିଗପାଳ, ବାସ୍ତୁଦେବତା ସମସ୍ତଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଦେଇକି ସେହି ବର୍ଦ୍ଧନୀ ଘଟରେ ଏ ସମସ୍ତ ଦେବାଦେବୀଙ୍କୁ ଆବାହନ କରିକି ମୁଁ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇକି ପଞ୍ଚ ଉପଚାରରେ ପୂଜା ମଧ୍ୟ କରିଛି। ପୂଜାର ପିଢ଼ା ଉପରେ ପ୍ରଥମେ ଶୁକ୍ଳ ଧାନ ରଖିକି ମୁରୁଜ ପକାଇ ଦେଇଛି। ମୁରୁଜରେ ମୁଁ 8 ଗୋଟି ରେଖା ଟାଣିଛି, ଯେମିତିକି 8 ଗୋଟି ଦିଗକୁ ଦର୍ଶେଇବ, ଅଷ୍ଟଦଳ କମଳ ଯେପରି ତିଆରି କରାଯାଏ। ତା ଉପରେ ମୁଁ ଗୋଟିଏ ପିତ୍ତଳର କଳସ ରଖିଛି ଏବଂ କଣ୍ଠରେ ରକ୍ଷାସୂତ୍ର ବାନ୍ଧିକି ସେହି କଳସର କଣ୍ଠ ପର୍ଯ୍ୟନ୍ତ ଜଳ ନେଇଛି ଏବଂ କଳସ ଭିତରେ ଯେମିତି କୌଣସି ଧାତୁ, ତମ୍ବା, ପିତ୍ତଳ, ରୂପା, ସୁନା ଏସବୁ ଧାତୁ ପଡ଼ିଥାଏ, ଅରୁଆ ଚାଉଳ ଟିକେ ପଡ଼ିଥାଏ, ପୁଷ୍ପ ପଡ଼ିଥାଏ, ଅକ୍ଷତ ଏବଂ ଆମର ଦୁବ ପଡ଼ିଥାଏ। ଏସବୁ ଜିନିଷ, ଚନ୍ଦନ, ଅଗୁରୁ, ଏସବୁ ଜିନିଷ କଳସ ଭିତରେ ପକାଇ ସାରିଲା ପରେ ତାପରେ ଗୋଟିଏ ଆମ୍ବ ଡାଳ ରଖିଛି। ଆମ୍ବ ଡାଳକୁ ମଧ୍ୟ ସୁନ୍ଦର ଭାବରେ ତା'ର ସବୁ ପଲ୍ଲବକୁ ସଜେଇ ଦେଇଛି, ଚନ୍ଦନ, ସିନ୍ଦୁର, ହଳଦୀ ଏବଂ ଲଗେଇ ଦେଇକି ଅକ୍ଷତ ରଖିଦେଇଛି ଗୋଟିଏ ଛୋଟ ପାତ୍ରରେ। ସେହି ଅକ୍ଷତ ଉପରେ ଗୋଟିଏ ଗୁଆ ବସେଇ ଦେଇଛି। ସେହି ଗୁଆରେ ହିଁ ମୁଁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇଛି। ସେଠି ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରାଯିବ ଏବଂ ପଞ୍ଚ ଦେବତାଙ୍କୁ ପୂଜା କରିକି ନବଗ୍ରହଙ୍କୁ ମଧ୍ୟ ସେଠି ମୁଁ ପୂଜା କରିବି ଏବଂ ଗ୍ରାମ ଦେବତୀଙ୍କୁ ପୂଜା କରିବି ଏବଂ ଦଶ ଦିଗପାଳଙ୍କୁ ପୂଜା କରିବି, ବାସ୍ତୁ ଦେବତାଙ୍କୁ ମଧ୍ୟ ପୂଜା କରିବି। ସେହି ଗୋଟିଏ ବର୍ଦ୍ଧନୀ ଘଟରେ ଏହି ସମସ୍ତ ଦେବାଦେବୀଙ୍କୁ ଆବାହନ କରିକି ଯେଉଁ ଛୋଟ ପ୍ଲେଟ୍ ସାମ୍ନାରେ ଅଛି, ଠାକୁରଙ୍କ ସାମ୍ନାରେ ଛୋଟ ଥାଳିଆଟି ଅଛି, ସେହି ଥାଳିଆରେ ହିଁ ଦେବତାଙ୍କର ପାଦ ଧୋଇବା ପାଇଁ ଜଳ ଏବଂ ଦେବତାଙ୍କର ସ୍ନାନ ଉଦ୍ଦେଶ୍ୟରେ ଜଳ, ପୁଷ୍ପ ଏ ସମସ୍ତ ଜିନିଷ ମୁଁ ଅର୍ପଣ କରିଛି ଏବଂ ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଏବଂ ପଇତା ମଧ୍ୟ ଅର୍ପଣ କରିଛି। ଫୁଲ ହାରଟିଏ ମଧ୍ୟ କଳସରେ ଅର୍ପଣ କରିଛି। ବେଲପତ୍ର, ଦୁବ ଏ ସମସ୍ତ ଜିନିଷ ମଧ୍ୟ କଳସରେ ଅର୍ପଣ କରିକି ଧୂପ ଦୀପରେ ଆଳତି କରିକି ନୈବେଦ୍ୟ ଅର୍ପଣ କରିଛି। ବର୍ଦ୍ଧନୀ ଘଟରେ ଦେବତାଙ୍କୁ ଆବାହନ କରିବା ପାଇଁ ମୁଁ କେବଳ ନାମ ମନ୍ତ୍ରର ସାହାଯ୍ୟ ନେଇଛି। ଯେମିତିକି ଆମେ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆବାହନ କରିବା, ଓଁ ଗଙ୍ଗଣପତये ନମଃ କହିକି ଯାହା କିଛି ଅର୍ପଣ କରିଛି, ଏହି ନାମ ଦ୍ୱାରା ହିଁ ଅର୍ପଣ କରିଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏମିତି କହିକି ପଞ୍ଚଦେବତାଙ୍କର ପୂଜା କରିଛି ଏବଂ ଆଦିତ୍ୟାଦି ନବଗ୍ରହଙ୍କର ପୂଜା କରିଛି ଏବଂ ଦଶ ଦିଗପାଳଙ୍କର ମଧ୍ୟ ପୂଜା କରିଛି ଏବଂ ବାସ୍ତୁ ଦେବତାଙ୍କର ପୂଜା ମଧ୍ୟ କରିଛି। ବର୍ଦ୍ଧନୀ ଘଟରେ ଆମର ଗ୍ରାମ ଦେବତୀଙ୍କୁ ମଧ୍ୟ ଆବାହନ କରିଛି। ଗ୍ରାମ ଦେବତୀଙ୍କର ନାମ ସ୍ମରଣ କରିକି ପୁଷ୍ପ, ଅକ୍ଷତ ଇତ୍ୟାଦି ଅର୍ପଣ କରିଛି। ବର୍ଦ୍ଧନୀ ଘଟରେ ପ୍ରଥମେ ସମସ୍ତ ଦେବାଦେବୀଙ୍କର ପୂଜା କରିସାରିଲା ପରେ ମୁଁ ଦୁର୍ଗା ସପ୍ତଶତୀ ପାଠ କରିବା ନିମନ୍ତେ ପୁସ୍ତକକୁ ଭଲ ଭାବରେ ପୋଛାପୋଛି କରି ଉପରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଛି ଏବଂ ପୁସ୍ତକକୁ ତାଙ୍କ ସ୍ଥାନରେ ରଖିଦେଇଛି, ବ୍ୟାସାସନ ଉପରେ ଲାଲ କପଡ଼ା ଗୁଡ଼େଇକି। ମାଙ୍କର ଘଟ ଯେଉଁ ପୂଜା ପିଢ଼ା ଉପରେ ବସିବେ, ସେହି ପିଢ଼ା ଉପରେ ପ୍ରଥମେ ମୁଁ ଲାଲ କପଡ଼ାଟିଏ ରଖିଛି। ତା ଉପରେ ଗୋଟିଏ ପିତ୍ତଳର ଥାଳି ରଖିଛି। ସେ ପିତ୍ତଳ ଥାଳି ଉପରେ ଆପଣଙ୍କୁ କିଛି କଳା ଦାଗ ଦେଖାଯାଉଥିବ। ସେ କଳା ଦାଗ କେବଳ ମାଟି ରହିକି ହେଇଯାଇଛି ଆଉ ସେ କଳା ଦାଗ ଛାଡ଼ୁ ବି ନାହିଁ। ତ ଆପଣମାନେ କାଳେ ଭାବିବେ କି ମୁଁ ଥାଳି ଠିକ୍ସେ ସଫା କରିନାହିଁ, ସେଥିପାଇଁ ଆପଣଙ୍କୁ କହୁଛି ସେ ଦାଗ ସେମିତି ହିଁ ରହିଛି, କିନ୍ତୁ ମୁଁ ଭଲ ଭାବରେ ସଫା କରିବା ପାଇଁ ଚେଷ୍ଟା କରିଛି। ଥାଳିରେ ମୁଁ ସିନ୍ଦୁର ଲଗାଇ ଦେଇଛି ଏବଂ ମାଟି ନେଇଛି। ସେ ମାଟି ଉପରେ କିଛି ଶସ୍ୟ, ଯାହାକି ଆମର କୂଳ ପୁରୋହିତ ମୋତେ ଦେଇଥିଲେ, ମୋ ଶାଶୁଙ୍କୁ ଦେଇଥିଲେ କି ଏହି ଶସ୍ୟକୁ ବୁଣିବା ପାଇଁ, ତ ସେହି ଶସ୍ୟକୁ ମୁଁ ମାଟିରେ ମିଶାଇ ଦେଇଛି। ତାପରେ ଉପରେ ମୁରୁଜ ପକାଇ ଦେଇଛି। ମୁରୁଜରେ 8 ଗୋଟି ରେଖା ରହିଛି, ଯାହାକି ଯେମିତି ଆମେ ଅଷ୍ଟଦଳ ପଦ୍ମ ତିଆରି କରେ, ଠିକ୍ ସେମିତି 8 ଗୋଟି ଦିଗକୁ ଦର୍ଶାଉଛି। ମାଙ୍କର ଘଟ ବସେଇବା ପାଇଁ ସ୍ଥାନ ମୁଁ ସଜେଇକି ରଖିସାରିଲା ପରେ ବର୍ତ୍ତମାନ ଆଉ ଗୋଟିଏ ପୂଜା ପିଢ଼ା ନେଇଛି।
ଚୈତ୍ର ନବରାତ୍ରରେ ମୁଁ ଷୋଡ଼ଶ ମାତୃକାଙ୍କର ପୂଜା କରିଛି। ଷୋଡ଼ଶ ମାତୃକାଙ୍କ ସହିତ ଶ୍ରୀ ଗଣେଶଙ୍କୁ ମଧ୍ୟ ଆବାହନ କରିଛି। ତେଣୁ ଏଠି ଏଇ ପୂଜା ପିଢ଼ା ଉପରେ ଲାଲ କପଡ଼ା ପକେଇକି ସେହି ଲାଲ କପଡ଼ା ଉପରେ ପ୍ରଥମେ ମୁରୁଜ ପକେଇଛି ଏବଂ ଷୋଡ଼ଶ ମାତୃକାଙ୍କ ସହିତ ଶ୍ରୀ ଗଣେଶଙ୍କୁ ମଧ୍ୟ ଆବାହନ କରିକି ପୂଜା କରିଛି। ଷୋଡ଼ଶ ମାତୃକାଙ୍କ ବିଷୟରେ ଯଦି ଆପଣ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୁଁ ଆପଣଙ୍କୁ କୌଣସି ଅଲଗା ଭିଡ଼ିଓରେ କହିଦେବି ଷୋଡ଼ଶ ମାତୃକା କିଏ ଏବଂ ତାଙ୍କର ପୂଜା ଆମେ କାହିଁକି କରିଥାଏ। ଷୋଡ଼ଶ ମାତୃକାଙ୍କୁ ପୂଜା କରିବା ସମୟରେ 16 ଗୋଟି ଗୁଆ ବସିଥାଏ ଏବଂ ଶ୍ରୀଗଣେଶଙ୍କ ପାଇଁ ଗୋଟିଏ ଗୁଆ ଅଧିକ ବସିଥାଏ। 17 ଗୋଟି ଗୁଆ ପୂଜା କରାଯାଇଥାଏ। ହଳଦୀ ପାଣିରେ ସମସ୍ତ ଗୁଆକୁ ଧୋଇକି ଅକ୍ଷତ ଉପରେ ମୁଁ ସ୍ଥାନ ଦେଇଛି ଏବଂ ରକ୍ଷା ସୂତ୍ର ଅର୍ପଣ କରିକି ଚନ୍ଦନ, ସିନ୍ଦୁର, ହଳଦୀ, ପୁଷ୍ପ, ବେଲପତ୍ର, ଦୁବ, ବରକୋଳି ପତ୍ର ଏ ସମସ୍ତ ଜିନିଷ ଅର୍ପଣ କରିଛି ଷୋଡ଼ଶ ମାତୃକାଙ୍କୁ ଏବଂ ଶ୍ରୀଗଣେଶଙ୍କୁ। ସମସ୍ତ ଦେବାଦେବୀଙ୍କ ସାମ୍ନାରେ ପିତ୍ତଳ ଥାଳିଆରେ ଯେଉଁ ଜଳ ଏବଂ ପୁଷ୍ପ ମୁଁ ଅର୍ପଣ କରୁଛି, ସମସ୍ତ ଦେବାଦେବୀଙ୍କର ପାଦ ଧୋଇବା ପାଇଁ ଏବଂ ସ୍ନାନ ନିମନ୍ତେ ଯେଉଁ ଜଳ ଅର୍ପଣ କରୁଛି, ସେଇ ସମସ୍ତ ଜଳ ସେହି ପିତ୍ତଳ ଥାଳିଆରେ ହିଁ ଅର୍ପଣ କରୁଛି। ଷୋଡ଼ଶ ମାତୃକାଙ୍କୁ ଆବାହନ କରିସାରିଲା ପରେ ବର୍ତ୍ତମାନ ମୁଁ ମାଆଙ୍କର ଘଟ ସ୍ଥାପନା ନିମନ୍ତେ ସମସ୍ତ ଜିନିଷକୁ ଏକାଠି କରିକି ରଖିଛି। ଯେମିତିକି ଆମ୍ବ ପତ୍ରରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇଛି, ଫୁଲର ହାର ନେଇଛି ଏବଂ ବେଲପତ୍ରରେ ସିନ୍ଦୁର ଲଗେଇ ଦେଇଛି, ଅକ୍ଷତ ରଖିଛି, ସେଥିରେ ହଳଦୀ ଗୋଳେଇ ଦେଇଛି, ତା ସହିତ ପଇଡ଼ ନେଇଛି ଏବଂ ଘଟ ବସେଇବା ପାଇଁ ଯେଉଁ ଘଟ ଦରକାର ସେ ଘଟ ମଧ୍ୟ ନେଇଛି। ଆମ ଘର ପାଖରେ ମା ଦୁର୍ଗାଙ୍କର ଗୋଟିଏ ମନ୍ଦିର ରହିଛି ଏବଂ ମାଆଙ୍କର ମନ୍ଦିରର ଗୋଟିଏ ପାଖରେ ବଡ଼ ପୋଖରୀଟିଏ ମଧ୍ୟ ରହିଛି। ସେହି ପୋଖରୀରୁ ସମସ୍ତେ କଳସ ବୁଡ଼େଇକି ଜଳ ନେଇକି ଆସନ୍ତି। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ସେଇଠୁ ଜଳ ଆଣିବା ପାଇଁ, କିନ୍ତୁ କେବେ ବି ଯାଇପାରେ ନାହିଁ। ଏବେ ମୋ ପୁଅ ଟିକେ ବଡ଼ ହେଇଗଲାଣି, ତ ମୋ ଶାଶୁ ମା ସେଥିପାଇଁ ତାକୁ ସମ୍ଭାଳିକି ରଖିପାରୁଛନ୍ତି। ସେଥିପାଇଁ ବହୁତ ଦିନର ଇଚ୍ଛା ପୂରଣ ହେଲା। ମୁଁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ ଏବଂ ପୋଖରୀରୁ ନିଜେ ନିଜେ ଘଟ ସେଇଠୁ ହିଁ ଜଳ ଭରିକି ଆଣିଲି। ଅଗୁରୁ ଯାହା ସବୁ ନେଇଥିଲି ସବୁ ଘଟ ଭିତରେ ମୁଁ ରଖିଲି। ମନ୍ଦାର ଫୁଲ, ଅକ୍ଷତ, ଅକ୍ଷତରେ ହଳଦୀ ଗୋଳା ଯାଇଥିଲା ଏବଂ ହଳଦୀର ଖଣ୍ଡ, କର୍ପୂର, ମା ଦୁର୍ଗାଙ୍କର ଯେଉଁ ମୁଦ୍ରା ନେଇଥିଲି ସେ ମୁଦ୍ରା, ଆମର ଲବଙ୍ଗ, ଗୁଜୁରାତି ଏସବୁ ଜିନିଷ ଘଟ ଭିତରେ ମୁଁ ରଖିକି ଘଟର କଣ୍ଠରେ ଗୋଟିଏ ରକ୍ଷାସୂତ୍ର ବାନ୍ଧିଦେଲି। ତାପରେ ଆମ୍ବ ପତ୍ରକୁ ସୁନ୍ଦର ଭାବରେ ସଜେଇକି ପଇଡ଼କୁ ସେଇଠି ପୋଖରୀର ପାଣିରେ ଧୋଇକି ଘଟ ଉପରେ ସୁନ୍ଦର ଭାବରେ ବସେଇଦେଲି। ଘଟ ଉପରେ ଯଦି ପଇଡ଼ ବସଉଥିବେ, ତାହେଲେ ବଡ଼ ନାସି ଉପରକୁ ରହିବ, ଛୋଟ ନାସି ତଳକୁ ରହିବ। ଯଦି ଆପଣ ପଇଡ଼ ବସେଇଛନ୍ତି, ନାସି ଗଳି ପଡ଼ିଲା, ତାହେଲେ ବ୍ୟସ୍ତ ହେବେ ନାହିଁ। ଏଥିରେ କୌଣସି ପ୍ରକାରର କିଛି ଅସୁବିଧା ହେବ ନାହିଁ କି କୌଣସି ଅଶୁଭ ନାହିଁ, ଖରାପ କିଛି ନାହିଁ। ଘଟ ଉପରେ ପଇଡ଼ ରଖିସାରିଲା ପରେ ସିନ୍ଦୁରରେ ଘଟରେ ସ୍ୱସ୍ତିକ ଲେଖିଦେଇଛି ଏବଂ ଚନ୍ଦନ, ସିନ୍ଦୁର, ହଳଦୀ, କଜଳ ଏସବୁ ଜିନିଷ ଘଟରେ ଅର୍ପଣ କରାଯାଇଥାଏ। ଏବଂ ମାଆଙ୍କର ସିନ୍ଦୁର ଫରୁଆ, ଅଳତା ଫରୁଆ ଏସବୁ କିଛି ଘରେ ଅଛି। ମାଆଙ୍କର ଦର୍ପଣ ବି ଅଛି, ପାନିଆ ବି ଅଛି, ମାଆଙ୍କର ଗହଣା ବି ଅଛି, ଚୁଡ଼ି ଅଛି, ସେ ସବୁ ଜିନିଷ ଘରେ ଅଛି। ମୁଁ ବିଶେଷ କିଛି ସେଠିକୁ ନେଇକି ଯାଇନଥିଲି, କାହିଁକିନା ବାଟରେ ଚାଲି ଚାଲି ଆସିବାର ଥିଲା। ଯଦି କୌଣସି କାରଣବଶତଃ ମାଆଙ୍କର ଚୁଡ଼ିଟିଏ ଗଳି ପଡ଼ିବ, ତାହେଲେ ବହୁତ କଷ୍ଟ ଲାଗିବ। ସେଥିପାଇଁ ବିଶେଷ କିଛି ନେଇନଥିଲି। କେବଳ ଘଟଙ୍କୁ ସେଠି ଜଳ ଭରିକି ଫୁଲର ହାର, ବସ୍ତ୍ର, ବେଲପତ୍ର ଏହି ସମସ୍ତ ଜିନିଷ ଅର୍ପଣ କରିକି ଘଟଙ୍କୁ ନେଇକି ଆସିଥିଲି। କଦଳୀ ପାଶୁଙ୍ଗାରେ ମନ୍ଦାର ଫୁଲ ଏବଂ କୁସୁମ ଫୁଲର ଏ ହାର ମୁଁ ନିଜେ ତିଆରି କରିଥିଲି ଏବଂ ବେଲପତ୍ରରେ ସିନ୍ଦୁର ଲଗାଇ ଦେଇଥିଲି, ଯାହା ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଇ ଦେଇଛି। ଏବଂ କିପରି ଭାବରେ ମୁଁ ଘଟକୁ ସଜେଇଲି ତାହା ମଧ୍ୟ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିଛି। ନିଜେ ଏମିତି ଧରି ଧରିକି ପୋଖରୀ ପାଖରୁ ଘର ପର୍ଯ୍ୟନ୍ତ ଆସିଥିଲି। ଘରେ ମୋ ଝିଅ ଘଣ୍ଟ ବଜେଇ ବଜେଇ ମାଆଙ୍କୁ ଘର ଭିତରକୁ ନେଇଥିଲା। ମୋ ଶାଶୁ ମା ହୁଳହୁଳି ପକାଇଥିଲେ, କିନ୍ତୁ ପୁଅକୁ କାଖେଇଥିଲେ, ସେଥିପାଇଁ ତାଙ୍କର କେହି ସୁଟ୍ କରିନଥିଲେ। ମୋ ସ୍ୱାମୀ ମୋତେ ଟିକେ ସାହାଯ୍ୟ କରିଥିଲେ, ଟିକେ ସୁଟିଂ କରିଦେଇଥିଲେ। ମା ଘରେ ପହଞ୍ଚିଲା ପରେ ମାଆଙ୍କ ପାଇଁ ମୁଁ ଘଟ ମୁକୁଟ ତିଆରି କରିଥିଲି, ଯାହାକି କଦଳୀର ଯେଉଁ ଡେମ୍ଫ ଥାଏ, ସେଇଥିରେ ହିଁ ତିଆରି କରିଥିଲି। କୌଣସି ପ୍ରକାରର ପ୍ଲାଷ୍ଟିକ୍ ଫୁଲ କିମ୍ବା କାଗଜର ମୁକୁଟ ଏ କିଛି ବି ଜିନିଷ ମୁଁ ପୂଜାରେ ବ୍ୟବହାର କରିନାହିଁ। ଯାହା ବ୍ୟବହାର କରିଛି, ତାହା ଆମର ପ୍ରକୃତି ମାତାଙ୍କୁ କୌଣସି ପ୍ରକାରରେ କ୍ଷତି ପହଞ୍ଚେଇବ ନାହିଁ ଯେତେବେଳେ ମୁଁ ବିସର୍ଜନ କରିବି। ମା ଘରେ ପହଞ୍ଚିଲା ପରେ ପ୍ରଥମେ ମାଆଙ୍କର ପାଦ ଧୋଇ ଦେଇଥିଲି, ମାଆଙ୍କୁ ସ୍ନାନ କରେଇ ଦେଇଥିଲି। ତାପରେ ପୁଣି ଥରେ ମାଆଙ୍କୁ ବେଶ କରେଇଥିଲି, ଯେମିତି ମା ଚୁଡ଼ି ପିନ୍ଧିଲେ, ହାର ପକେଇଲେ ଏବଂ ପଦ୍ମ ମଞ୍ଜିର ଗୋଟିଏ ମାଳ ମାଆଙ୍କ ବେକରେ ପକେଇ ଦେଇଥିଲି ଏବଂ ମାଆଙ୍କର ଧୂପ ଦୀପରେ ଆଳତି କରିକି ମାଆଙ୍କ ମୁଣ୍ଡ ଉପରେ ଲାଲ ରଙ୍ଗର ଓଢ଼ଣୀ ଘୋଡ଼େଇ ଦେଇଥିଲି। ମା ସୁନ୍ଦର ଭାବରେ ବସିଥିଲେ ଏବଂ ମାଆଙ୍କୁ ଯାହା କିଛି ନୈବେଦ୍ୟ ଅର୍ପଣ କରିଥିଲି। ନୈବେଦ୍ୟ ଅର୍ପଣ କରିସାରିଲା ପରେ ମାଆଙ୍କୁ ବିଞ୍ଚି ଦେଇଥିଲି ଏବଂ ଅଖଣ୍ଡ ଦୀପ ସେମିତି ଜଳୁଥିଲା, ମା ସେମିତି ବସି ରହିଲେ। 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିବ। ନବରାତ୍ରର ଏହି ପୂଜା ନବମୀ ଦିନ ସମ୍ପୂର୍ଣ୍ଣ ହେବ। ମାଆଙ୍କର ଦୁଇଥର ପୂଜା କରାଯିବ, ସକାଳେ ଏବଂ ସନ୍ଧ୍ୟା ସମୟରେ। ସକାଳେ ବାସି ଫୁଲ ବାହାର କରିକି, ବେଲପତ୍ର ଯଦି ଅଭାବ ଅଛି ତାହେଲେ ବାହାର ନ କଲେ ଚଳିବ। 2 ଦିନ ଆପଣ ଧୋଇକି 2-3 ଦିନ ବେଲପତ୍ର ଅର୍ପଣ କରିପାରିବେ। 2-3 ଦିନ ପରେ ଆପଣ ପୁଣି ନୂଆ ବେଲପତ୍ର ଅର୍ପଣ କରିବେ। କିନ୍ତୁ ଫୁଲ କେବେ ବି ବାସି ମାଆଙ୍କ ପାଖରେ ରହିବ ନାହିଁ। ପ୍ରତିଦିନ ସଜ ଫୁଲରେ ମାଆଙ୍କର ପୂଜା କରାଯିବ। ପ୍ରତିଦିନ ବାସ ଜଳ, ପଞ୍ଚାମୃତ ନଚେତ୍ କଞ୍ଚା କ୍ଷୀରରେ ମାଆଙ୍କୁ ସ୍ନାନ କରେଇ ପାରିବେ। ସ୍ନାନ କରାଇବା ପାଇଁ କୁଶ ଏବଂ ଆମ୍ବ ପତ୍ରର ବ୍ୟବହାର କରିପାରିବେ। ମାଆଙ୍କ ପାଖରେ ଗୋଟିଏ ଗୋଟା ଫଳ ସବୁବେଳେ ରଖିଥିବେ। ମାଆଙ୍କୁ ଅତ୍ୟନ୍ତ ପ୍ରିୟ ଡାଳିମ୍ବ ଏବଂ ଆତ ମଧ୍ୟ ମାଆଙ୍କୁ ବହୁତ ପ୍ରିୟ। ମାଆଙ୍କ ପାଇଁ ବେଲ ବି ମୁଁ ରଖିଛି। ପ୍ରତିଦିନ ବଦଳେଇ ବଦଳେଇ ମାଆଙ୍କୁ ଭୋଗ ଲଗେଇବି। ସନ୍ଧ୍ୟା ସମୟରେ ମାଆଙ୍କୁ ଯେତେବେଳେ ଆପଣ ଆଳତି କରିବେ, ସେତେବେଳେ କିଛି ନା କିଛି ଭୋଗ ନିଶ୍ଚୟ ଅର୍ପଣ କରିବେ। ଭୋଗ ଲଗେଇଲା ପରେ ହିଁ ମାଆଙ୍କୁ ଆଳତି କରିବେ। ପ୍ରଥମେ ଝୁଣା ଏବଂ ଗୁଗୁଳରେ ମାଆଙ୍କର ଆଳତି କରିସାରିଲା ପରେ ସନ୍ଧ୍ୟା ସମୟରେ କିଛି ଭୋଗ ମାଆଙ୍କୁ ଅର୍ପଣ କରାଯିବ। ତାପରେ କର୍ପୂରରେ ଆଳତି କରାଯିବ। ଘିଅ ଦୀପରେ ଯେତେବେଳେ ମାଆଙ୍କର ଆଳତି କରିବେ, ଅଖଣ୍ଡ ଦୀପକୁ ଉଠେଇବେ ନାହିଁ। ଯେଉଁ ଘିଅ ଦୀପ ବ୍ୟବହାର କରିବେ, ସେଥିରେ ଗୋଟିଏ ମୁଖ ପରିବର୍ତ୍ତେ 3 ମୁଖ, 5 ମୁଖ, 10 ମୁଖ ଏମିତି ରହିଲେ ଭଲ। ଏମିତି ଯଦି ଦୀପ ଆପଣ ନେଉଛନ୍ତି, ଛୋଟ ଛୋଟ ବଳିତା ଆପଣ କାଟିକି ସେଇ ଦୀପରେ ରଖିବେ, ଅଳ୍ପ ଟିକେ ଟିକେ ଘିଅ ରଖିଦେବେ। ତ ଯେତିକି ସମୟ ମାଆଙ୍କର ଆପଣ ଆଳତି କରିବେ, ସେତିକି ସମୟ ସେ ଦୀପ ଜଳିବ। ଆଉ ବହୁତ ଖୁସି ଲାଗେ ପଞ୍ଚମୁଖୀ, ଦଶମୁଖୀ ଦୀପରେ ମାଆଙ୍କର ଆଳତି କରିବା ସମୟରେ। ମାଆଙ୍କୁ ସୁସଜ୍ଜିତ କରି ତାଙ୍କ ସ୍ଥାନରେ ବସେଇ ସାରିଲା ପରେ ମାଆଙ୍କ ଦେହରେ ଅତର ଲଗେଇଦେବେ। ମାଆଙ୍କୁ ବାସ୍ନା ବହୁତ ପ୍ରିୟ। ବାସ୍ନା ହେଲେ ମା ଖୁସିରେ ବସିବେ। 9 ଦିନ ପର୍ଯ୍ୟନ୍ତ ନିଜ ମନ ଭିତରୁ ମାଆଙ୍କୁ ଟିକିଏ ହେଲେ ବି ବାହାରକୁ ବାହାର କରିବେ ନାହିଁ। ଅତି ଅଧିକ ସମୟ ମୋବାଇଲ ଫୋନରେ କେବେ ବି ଗପିବେ ନାହିଁ କିମ୍ବା ଭିଡ଼ିଓ ଏସବୁ ଦେଖିବେ ନାହିଁ। କେବଳ ମାଆଙ୍କ ଉପରେ ଧ୍ୟାନ ଦେବେ। କିଛି ଯଦି ଆପଣଙ୍କୁ ସମୟ ନ ମିଳୁଛି, କିଛି ଜପ କରିପାରୁନାହାନ୍ତି, କେବଳ ମାଆଙ୍କର ନାମକୁ ହିଁ ଜପୁଥିବେ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଦୁଂ ଦୁର୍ଗାୟ ନମଃ, ଏମିତି ହିଁ କହୁଥିବେ, କାମ କରୁଥିବେ। ଦେଖିବେ ମା ଆପଣଙ୍କର ମନ ଏବଂ ହୃଦୟ ଭିତରେ ରହିବେ, ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ। ଆପଣଙ୍କର ସୁବିଧା ଅସୁବିଧା ସବୁ କିଛି ମା ବୁଝିବେ। ମା ସର୍ବଦା ମଙ୍ଗଳମୟୀ। ମାଙ୍କର ପୂଜା କରିବା ପାଇଁ ଆଦୌ ଡରିବେ ନାହିଁ। ମୋତେ ଆଶୀର୍ବାଦ କରିବେ ଯେମିତି 9 ଦିନର ବ୍ରତ ମୋର ସଫଳ ହେବ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।